ଧନଞ୍ଜୟ ସିଂ।
ଆଚ୍ଛା, ଆଜି କ'ଣ କାହିଁକି ଧରିଛନ୍ତି ଏମାନେ? କ'ଣ କରୁଥିଲେ?
ଦାରୁ ଆଣୁଥିଲେ, ଧରିଥିଲେ।
କୋଉ
କୋଉ ଜାଗାରୁ ନେଇକି ଆସୁଥିଲେ?
ଭାରଲତା ଜାରାଇକେଲା।
କୋଉଠି କୋଉଠି ଦଉଥିଲେ?
ଏ ଗୋପବନ୍ଧୁ ପାଲ୍ଲୀ।
କେତେ
କେବେଠୁ ଏଟା ଚାଲିଛି?
ଏ ନୂଆ ବର୍ଷରେ।
କେତେ ଆଣ, କୋଉ ଜାଗାରୁ ଆଣ, କୋଉଠି କୋଉଠି ସବୁ ଦିଅ ଜିନିଷ?
ଏ ସିଆଡ଼େ ଆଣିକରି ଗୋଟେ ଜାଗା ଦେଇଦେଉଛୁ, ସେମାନେ ବାଟୁଛନ୍ତି।
କେତେ ଲିଟର ଆଣୁଥିଲେ?
200 ଲିଟର।
ଆଚ୍ଛା, କେତେ ଟଙ୍କା ଗୋଟେ ଲିଟର କେତେ ଟଙ୍କାରେ ବିକ୍ରି କର?
70 ଟଙ୍କା।
ଆଉ ଭଲ ବେପାର ହୁଏ?
ନାଇଁ, 10 ଟଙ୍କା ବଚୁଛି ଗୋଟେ ଲିଟର।
ଆଚ୍ଛା,
ଏଇଟା ସବୁଦିନ ତମେ ଆଣ?
ନାଇଁ, ସବୁଦିନ ନାଇଁ।
ଆଉ କେତେ ଦିନରେ ଥରେ?
ଏ ମତେ ନୂଆ ବର୍ଷରେ ଆଣିଛି, ଆଉ ଆଣିନି ସେପଟ। ଅଛି।
କେମିତି କୋଉ ଜାଗାରେ ସେମାନେ ବନାନ୍ତି ସବୁ?
ଏ ଜଙ୍ଗଲ ଇଆଡ଼େ।
ଏଇଟା ଇଲିଗାଲ ବୋଲି ଜାଣିଥିଲେ?
ଲିଗାଲ ଅଛି।
ଯେ କାହିଁ କରୁଥିଲେ ଆପଣ?
ଗାଡ଼ି EMI ପାଇଁ କରିଥିଲି ଆଜ୍ଞା, ମୋର ପଇସା ନେଇଥିଲା ତ ଗାଡ଼ି କିସ୍ତି ଭରିବା ପାଇଁ। ହେଲେ କଲି ଗଲେ ଦୁଇ ତିନି ଏକ ଦୁଇ ଥର କରିବି, ହେଲେ ଫାର୍ଷ୍ଟ ବାର କଲି, ଧରା ପଡ଼ିଗଲି।
ଆପଣ କ'ଣ କାମ କରନ୍ତି?
ଦୋକାନ ଅଛି, ଫାଷ୍ଟଫୁଡ଼ ଦୋକାନ ଅଛି। ଫାଷ୍ଟଫୁଡ଼ ଦୋକାନରେ କାରିଗର ଭାଗିଗଲା ତ और କିଛି ଦିଶିଲା ନାହିଁ ମୋତେ, କ'ଣ କରିବି ନାଇଁ କରିବି। EMI ବାଲା ଡେଲି ଡେଲି ଘରକୁ ଆସୁଥିଲେ।
ସେଥିଲାଗି ମଦ ବେପାର କରବାର ଲାଗି ଭାବିଲ?
କ'ଣ କରିବି ଆଜ୍ଞା, ଆଉ ଶରୀର ବି ଖରାପ ଅଛି, କିଛି କାମ କରାହେଉନି।
ଆଚ୍ଛା, ଟିକେ ମହୁଲି ବିଷୟରେ କହିବେ, କେତେ ଲିଟର ଧରା ପଡ଼ିଛି, କେତେ ଜଣ ଧରା ପଡ଼ିଛନ୍ତି?
ତା ପାଖରୁ ୫୨୦ ଲିଟର ଧରା ପଡ଼ିଛି। ସେ ଜଣେ ଆକ୍ୟୁଜ୍ ଧରା ପଡ଼ିଛି, ଗୋଟେ ହ୍ୱାଇଟ୍ କଲର୍ ୱାଗନର ଧରା ପଡ଼ିଛି। ଗାଡ଼ି ନମ୍ବର ହେଉଛି OD 14 B 5958।
କେତେ ପାଖାପାଖି ମୂଲ୍ୟ କେତେ ହେବ?
1,04,000, 1,04,000।
କେମିତି ଚାଲାଣ ହଉଥିଲା, କୋଉଠୁ ଆସୁଥିଲା, କେମିତି ଚାଲାଣ ହଉଥିଲା?
ଆଉ ଗାଡ଼ିର ମୂଲ୍ୟଟା?
ସେ ଜାରାଇକେଲା ଅଞ୍ଚଳରୁ ଆଣୁଥିଲା, ସେ ଗାଡ଼ି ସାହାଯ୍ୟରେ ଆଣୁଥିଲା। ତାକୁ ଆମେ ରାସ୍ତାରେ ଆମ ପାଖରେ ଖବର ଥିଲା, ଖବର ପାଇବା ପରେ ଆମେ ତାକୁ ଗଲୁ, ରାସ୍ତାରେ ତାକୁ ଟ୍ରାକ୍ କରିକି ତା ପିଛା କରିକି ତାକୁ ଧରିଲୁ।
କୁଆଡ଼େ
ପାଖାପାଖି କେତେ ସମୟ ହବ ଆପଣମାନେ ଟ୍ରାକିଂ କଲେ ଆଉ କୋଉ ଜାଗାରୁ ଧରିଲେ?
ଆମେ ତାକୁ ବିର୍ସା ମୁଣ୍ଡା ଛକ, ରାଉରକେଲା, ସେଇଠି ଧରିଲୁ।
କୁଆଡ଼େ କୁଆଡ଼େ ସେ ନେଇକି ସପ୍ଲାଏ କରୁଥିଲା, କେତେ ପଇସାରେ ଆଣୁଥିଲା, କେତେ ପଇସାରେ ବିକୁଥିଲା?
ସେ ସେମିତି ତ କିଛି କହୁନି କେତେ ପଇସାରେ ଆଣିଥିଲା, କେତେ ପଇସାରେ ବିକିଥିଲା, କିନ୍ତୁ ସେ ଆଣିକି ଗୋପବନ୍ଧୁ ପାଲ୍ଲୀ ଏରିଆରେ ବିକ୍ରି କରୁଥିଲା।
କୋଉଠିରୁ ଆଣିଥିଲେ?
କେବେଠୁ କରୁଛି କି ତା ସହିତ ଆଉ କିଏ ଇନଭଲ୍ଭ ଅଛି?
ତାର ଆଗରୁ 3-4ଟା କେସ୍ ଅଛି, ଆଉ ତାର ଆଗରୁ ବି ଗାଡ଼ି ବି ଧରା ପଡ଼ିଛି। ସେ ଆଗରୁ ଏଇ ମଦ ବେପାରରେ ସଂଶ୍ଳିଷ୍ଟ ଅଛି।
ଆଚ୍ଛା, ସେ ଯୋଉ ତା ସହିତ ଆଉ କିଏ ଥିଲା ଇନଭଲ୍ଭ ନା ସେ ଏକା ଡ୍ରାଇଭିଂ କରିକି ଆସୁଥିଲା?
ଆମେ ତ ଇନକ୍ୱାରି କରୁଛୁ, କିନ୍ତୁ ସେ ଏକା ଆସୁଥିଲା, କିନ୍ତୁ କାହାଠୁ ଆଣୁଥିଲା, କାହାକୁ ଦଉଥିଲା, ସେ ଜିନିଷ ଆମେ ଇନକ୍ୱାରି ପରେ ସବୁ ଜଣାପଡ଼ିବ।
ତ ପାଖାପାଖି ମାନେ ରାଉରକେଲାର କୋଉ କୋଉ ଜାଗାରୁ ଏମିତି ମହୁଲି ବେପାର ହେଉଛି? ଯେହେତୁ ସବୁବେଳେ ତ ଆସୁଛି।
ହଁ, ସେ ଗୋପବନ୍ଧୁ ପାଲ୍ଲୀ ଏରିଆରେ ରହୁଥିଲା, ସେ ଏରିଆରେ ସମସ୍ତଙ୍କୁ ସେ ଦିଏ।
ଠିକ୍ ଅଛି।